ତ ଜୟ ଶ୍ରୀରାମ ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ ଯେଉଁମାନେ ଦେଖ, ଆମର SI ଏକ୍ଜାମଟା ଆଜି ଆମର 5 ତାରିଖ, 6 ତାରିଖ ଯେଉଁଟା ହେବାର ଥିଲା, ସେଇଟା ତ ଏବେ ପିଲା ପୋଷ୍ଟପୋଣ୍ଡ ହେଇଯାଇଛି। କେଉଁ ଦିନ ହେବ ଆମର ତା'ର ମଧ୍ୟ କୌଣସି ଅଫିସିଆଲ ଡେଟ୍ କିମ୍ବା କୌଣସି ମେନସନ୍ ଆସିନି। କିନ୍ତୁ ଏହା ଭିତରେ ପିଲାମାନେ ଯେଉଁମାନେ ଦେଖ, ଆମର ଯେତେ ସବୁ ହେଇଗଲା ଜିନିଷ ଗୁଡ଼ା, କେଳେଙ୍କାରୀ ଜିନିଷ ଗୁଡ଼ା ହେଇଯାଇଛି, ଯେମିତି ଯେଉଁ ଯେଉଁ ପିଲାମାନେ ଯାଇଥିଲେ, ସେମାନଙ୍କର ତ ଯେଉଁ ଯେଉଁ ପିଲାମାନେ ଧରା ପଡ଼ିଛନ୍ତି ପୋଲିସ ହାତରେ, ଓକେ, ସେମାନଙ୍କର ତ ଗୋଟେ ଭିଡ଼ିଓ ମୁଁ କରିଥିଲି। ତୁମ ତାଙ୍କର ଡିଟେଲ୍ସ ଅଛି, ତାଙ୍କର ଫଟୋ ଅଛି, ତାଙ୍କର କେଉଁ କେଉଁ ଗାଁରୁ ସିଏ, କେଉଁ କେଉଁ ସହରରୁ, ତାଙ୍କର ଡିଟେଲ୍ସ ବି ଅଛି। ଆଉ ଏବେ ଯେଉଁ ଆଜି ଯେଉଁ ଭିଡ଼ିଓଟା ଅଛି ନା, ସେଇଟା ବି ତୁମକୁ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଏଇଟା ଯେଉଁଟା ଆମର ଅଛି, ଗୋଟେ ପ୍ରେସ୍ରେ ଆସିଛି, ସମ୍ବାଦ ନ୍ୟୁଜ୍ରେ ଆମର ଆସିଛି, ଯେଉଁଟାକି ଡିଟେଲ୍ସ ଆମେ ଆଲୋଚନା କରିବା। ଯେଉଁଟାକି ଆମର ସେଣ୍ଟର ଗୁଡ଼ା ଥିଲା, ଯେଉଁ ସେଣ୍ଟରରେ ପିଲାମାନେ ପଢ଼ୁଥିଲେ, ଯେଉଁ ସେଣ୍ଟରରେ ପିଲାମାନେ ରହିକି କୋଚିଂ ନେଉଥିଲେ, SI ପାଇଁ ପ୍ରିପାରେସନ୍ କରିବା ନାଁରେ ଯେଉଁଠି ରହୁଥିଲେ, ସେ କିଛି କୋଚିଂ ସେଣ୍ଟରରୁ ଆମର ଯେଉଁଟାକି କ୍ରାଇମ୍ ବ୍ରାଞ୍ଚ ମାନେ ଏବେ ତାଲା ପକାଇ ସାରିଲେଣି, ସେଇ ସେଣ୍ଟର ଗୁଡ଼ିକୁ ବନ୍ଦ କରିଦେଇଛି। ଯେଉଁଟାକି ପୋଲିସ ହାତରେ କିମ୍ବା କ୍ରାଇମ୍ ବ୍ରାଞ୍ଚ ହାତରେ ପଡ଼ିଛି ସେ ସେଣ୍ଟର ଗୁଡ଼ା। ଆମେ ଏବେ ଦେଖିବା କେଉଁ କେଉଁ ସେଣ୍ଟର ଥିଲା, ଏଇ ପିଲାମାନେ ଯେଉଁଠି ପଢ଼ୁଥିଲେ, ଯେଉଁଟାକି ଏଇ ମହାଦୁର୍ନୀତିର କାମ ଚାଲିଥିଲା ସେ ସେଣ୍ଟର ଗୁଡ଼ା। ଓକେ, ତ ଆମେ ଦେଖିବା ସମ୍ବାଦରେ କ'ଣ ସବୁ ମେନସନ୍ ଅଛି। ପ୍ରଥମେ ଦେଖିଦେବା, ତୁମକୁ ମୁଁ ପଢ଼ିକି ଶୁଣେଇ ଦେଉଛି, କହିକି ଶୁଣେଇ ଦେଉଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ଯୋଡ଼ିକି ରହିବ। କାହିଁକିନା ଆମର ଚ୍ୟାନେଲରେ ସବୁ ଯେକୌଣସି ବି ଜବ୍ ଆସୁ, ସବୁ ସମସ୍ତଙ୍କର ଅପଡ଼େଟ୍ ସହ କେମିତି ଆପ୍ଲାଏ କରିବେ, କେମିତି କ'ଣ ପ୍ରୋସେସ୍ ରହିଛି, ଯେତେ ସବୁ ନୂଆ ନୂଆ ଜବ୍ ଆସୁଛି, ଡିଟେଲ୍ସରେ ଆମେ ପିଲାମାନେ ଭିଡ଼ିଓ ଆଣିଥାଉ। ତୁମେ ଚାହିଁଲେ ମଧ୍ୟ ଦେଖିପାରିବ, ଆମର ଭିଡ଼ିଓ ସେକ୍ସନରେ ଯେତେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବ କି ଭିଡ଼ିଓ ସେକ୍ସନ୍ ଦେଖିପାରିବ। ଗୋଟେ ପରେ ଗୋଟେ ଆମର ସବୁ ଜବ୍ର ଅପଡ଼େଟ୍ ଆସିଛି। ଓକେ, ତ ଏବେ ଦେଖିପାରୁଥିବ ପିଲାମାନେ, ଯେମିତି ଅଛି ଏଇଠି SI ପରୀକ୍ଷା ମହାଦୁର୍ନୀତି ମାମଲା, ଯେଉଁଟାକି ସମ୍ବାଦରେ ମଧ୍ୟ ପ୍ରେସ୍ରେ ଆସିଛି କି କୋଚିଂ ସେଣ୍ଟରରେ ପଡ଼ିଲା ତାଲା। ତ ଏବେ ଦେଖିବା କେଉଁ କେଉଁ କୋଚିଂ ସେଣ୍ଟର ସବୁ ତାଲା ପଡ଼ିଛି। ଓକେ, ଆଉ କେମିତି କ'ଣ ଥିଲା ସେଇ ସେଣ୍ଟର ଗୁଡ଼ା, ଏଇ ମହାଦୁର୍ନୀତିର କାରଣ କେମିତି କ'ଣ କରିଥିଲେ, ସବୁ ଡିଟେଲ୍ସ ଏବେ କହିଦେଉଛି ମୁଁ ତୁମକୁ। ଆଉ ତୁମେ ଶୁଣ କେମିତି କ'ଣ ପ୍ରେସ୍ରେ ଆମର ଲେଖା ହେଇଛି, କେଉଁ କେଉଁ ସବୁ ସେଣ୍ଟରରେ ତାଲା ପଡ଼ିବାକୁ ଯାଉଛି, କେଉଁ କେଉଁ ସେଣ୍ଟରରେ କେଳେଙ୍କାରୀ ମାନେ ରହିକି ନିଜର ପ୍ରିପାରେସନ୍ ନାଁରେ ନିଜ ମନରେ ଯେଉଁ ଭଳିଆ କାମ ଚାଲିଥିଲା, ଯେଉଁ ଚିଟ୍ କରିବାର କାମ ଚାଲିଥିଲା, ସେଇଟା ଆମେ ଦେଖିବା କେଉଁ କେଉଁ ସେଣ୍ଟର ଥିଲା ଆମର ଓଡ଼ିଶା ଭିତରେ। ଓକେ, ତ ଫାର୍ଷ୍ଟ ସିଏ ଅଛି, ଦେଖ, ଲେଖା ହେଇଛି ମେନସନ୍ ଭୁବନେଶ୍ୱରରେ। ଓକେ, ଯେତେ ରାତି ଅନିଦ୍ରା ହୋଇ ପଡ଼ିଲେ ବି ଚାକିରି ମିଳିବା ସ୍ୱପ୍ନ। କିଏ ପରୀକ୍ଷାରେ କୃତକାର୍ଯ୍ୟ ହେବେ, କାହାକୁ ଚାକିରି ମିଳିବ ହେଲା, ତାହା ପୂର୍ବରୁ ନିର୍ଦ୍ଧାରଣ କରାଯାଉଥିଲା। ପରୀକ୍ଷା ସେଣ୍ଟରକୁ ଫିକ୍ସିଂ କରାଯାଉଥିଲା। ଯିଏ ଟଙ୍କା ଦେଇଥିବେ ଚାକିରି କରିବେ, ଯିଏ ଟଙ୍କା ନ ଦେଇଥିବେ ଫେଲ୍ ହେବେ ନିଶ୍ଚିତ ହେଲା। ତ ଡେଫିନେଟଲି ପିଲାମାନେ, ଯେଉଁ ଭଳିଆ ମାନେ ଜିନିଷଟା ହେଲା ଏବେ, ତ ଆମେ ଯେତେ ବି ପାଠ ପଢ଼ିଥିଲେ, ତୁମେ ଯେତେ ବି ପରିଶ୍ରମ କର ନା କାହିଁକି, 10 10 ଘଣ୍ଟା, 12 12 ଘଣ୍ଟା, ତୁମେ କେବେ ବି ଚାକିରି ପାଇନଥାନ୍ତ। ଭଲ ହେଲା କି ତୁମେ ଗୋଟେ ମାନେ କହୁଛି, ଯେଉଁଟାକି ମାନେ ପରୀକ୍ଷା ପରେ ମେରିଟ୍ ଆସିଥାନ୍ତା ତୁମର। କିନ୍ତୁ ଏବେ ଏମାନଙ୍କ ଯେଉଁ ଫଟୋ ଆସିନା, ଏମାନେ ସବୁ ପରୀକ୍ଷା ପୂର୍ବରୁ ମେରିଟ୍ ଆସିଛି। ମାନେ ଆମେ ଜାଣିଲେ ଏ ପିଲା ଡେଫିନେଟଲି ଚାକିରି ପାଇଥାନ୍ତେ। ଏ ପିଲା ଯଦି ଯାଇଥିଲେ, ମାନେ ସବୁ ଚାକିରି କ'ଣ ପାଇନଥାନ୍ତେ? 100% ଚାକିରି ପାଇଥାନ୍ତେ ପିଲାମାନେ। ଆମେ ଯେତେ ତୁମେ ପରିଶ୍ରମ କରିଥିଲେ କିଛି ଫାଇଦା ହେଇନଥାନ୍ତା। ଓକେ, ତ ସେଇଭଳିଆ ପ୍ରେସ୍ରେ ଆମେ ଦେଖିବା କେଉଁ କେଉଁ ସେଣ୍ଟର ଗୁଡ଼ା ସବୁ ଅଛି। ଓକେ, ତ ଦେଖ, ନାମକୁ ମାତ୍ର ସେଣ୍ଟରରେ ପରୀକ୍ଷା କରାଯାଉଥିଲା। SI ପରୀକ୍ଷା ମହାଦୁର୍ନୀତି ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ରଘୁନାଥପୁର ସ୍ଥିତ ଶ୍ରୀ ଲିଙ୍ଗରାଜ ଇନଫୋ ସଲ୍ୟୁସନ୍ କୋଚିଂ ସେଣ୍ଟରରେ ସମୟରେ ଏଇଭଳି କିଛି ଚାଞ୍ଚଲ୍ୟକର ତଥା ପଦାକୁ ଆସିଛି। ହେଲା, ଇନଫୋ ଯେଉଁଟାକି ଅଛି ଆମର ରଘୁନାଥପୁରରେ ପିଲାମାନେ ଅଛି, ଯେଉଁଟାକି ଆମର ଗୋଟେ କୋଚିଂ ସେଣ୍ଟର ଥିଲା ଇନଫୋ ସଲ୍ୟୁସନ୍। ଦେଖ, ଏଇଟା ଯେମିତି ଅଛି ଇନଫୋ ସଲ୍ୟୁସନ୍, ଆମର ଗୋଟେ କୋଚିଂ ସେଣ୍ଟର ଥିଲା, ଯେଉଁଟାକି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କି ସେଇଠି ପିଲା ରହୁଥିଲେ। ଓକେ, ତ ଯେମିତି ରହିଛି ଇନଫୋ ସଲ୍ୟୁସନ୍ କୋଚିଂ ସେଣ୍ଟର ଥିଲା ପିଲାମାନେ ଦେଖ, ଏଇ କୋଚିଂ ସେଣ୍ଟର ପିଲାଙ୍କୁ କୋଚିଂ ଦେବା ନାଁରେ, ପାଠ ପଢ଼ାଇବାର ନାଁରେ, ପ୍ରିପାରେସନ୍ କରିବା ନାଁରେ ଆଣି ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଏଇଠିରେ କୋଚିଂ ଦିଆହେଉଥିଲା କିପରି ସେମାନେ ଚିଟ୍ କରିବେ, କେଉଁଭଳି ଭାବରେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, କେମିତି ପ୍ରାକ୍ଟିସ୍ କରି ସେଇ ଯେଉଁଟାକି ସିଓର ସର୍ଟ କୋଶ୍ଚିନ୍ ଯେଉଁଟା ମାନେ ଯେଉଁଟାକି ସେମାନେ ଲିକ୍ କରିଥିଲେ ଏକ୍ଜାମ୍ ପେପର୍, ସେସବୁ ଉପରେ ପ୍ରାକ୍ଟିସ୍ କରୁଥିଲେ। ଏଇ ଯେଉଁ ଇନଫୋ ସଲ୍ୟୁସନ୍ ନାମରେ ଗୋଟେ କୋଚିଂ ସେଣ୍ଟର ଥିଲା। ଓକେ, ସେଇଟା ଏବେ କ୍ରାଇମ୍ ବ୍ରାଞ୍ଚ ହାତରେ ଲାଗିଯାଇଛି, ଯେଟା ଆମ କ୍ରାଇମ୍ ବ୍ରାଞ୍ଚ ପୋଲିସ ଧରିସାରିଛି। ଓକେ, ତ ନେକ୍ସଟ ଦେଖିବା କ'ଣ ସବୁ ମେନସନ୍ ଅଛି। କହିଲା, ରବିବାର ଅପରାହ୍ନ 2ଟାରେ କ୍ରାଇମ୍ ବ୍ରାଞ୍ଚ ଟିମ୍ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଜଣେ DSP ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି। ଟିମ୍ କେବଳ ସାମଗ୍ରୀ ଜବତ କରିବା ପରେ ସେଣ୍ଟରକୁ ସିଲ୍ କରିଛି। ଜଣାପଡ଼ିଛି ଯେ ଶଙ୍କର ପୃଷ୍ଟି ଓ ପୂର୍ବରୁ ଗିରଫ ହୋଇଥିବା ବିଶ୍ୱରଞ୍ଜନ ବେହେରା ଏହି ସେଣ୍ଟରର ପରିଚାଳନା କରୁଥିଲେ। ପୂର୍ବରୁ ଏଠାରେ ଅନେକ ପରୀକ୍ଷା କରାଯାଇଛି। 2023ରେ ଜେଲ୍ ୱାର୍ଡର ପରୀକ୍ଷା ମଧ୍ୟ କରାଯାଇଥିଲା। ପରୀକ୍ଷା ପୂର୍ବରୁ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ସେଣ୍ଟରର ନିଜର ସିଷ୍ଟମ ଲଗାଉଥିଲେ। ଦେଖ ପିଲାମାନେ, ଏଇଟା ସେଇଟା ଧରାପଡ଼ିଛି। କିନ୍ତୁ ଏବେ ଆମେ ନ୍ୟୁଜ୍ରେ ଯେମିତି ଆସିଲା, ପ୍ରେସ୍ରେ ଯେମିତି ଆସିଛି କି ଜେଲ୍ ୱାର୍ଡର ଯେଉଁ ଏକ୍ଜାମ୍ ହେଇଛି ପିଲାମାନେ, ସେ ଜେଲ୍ ୱାର୍ଡରରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, କିଛି ପିଲା ଏଇ ସେଣ୍ଟର ହିଁ ପଢ଼ିଥିଲେ। ଓକେ, ଏଇ ସେଣ୍ଟର ପିଲା ଯିଏ ଏଇଠି ପ୍ରିପାରେସନ୍ କରିছে, ମାନେ ସେଇଠି ହିଁ କରପ୍ସନ୍ ହେଇଛି ଡେଫିନେଟଲି। କେଉଁ କେଉଁ ପିଲା ଆମେ ଜାଣିନେ, କିନ୍ତୁ ଯେହେତୁ ଏଇ ସିଷ୍ଟମ୍ ଗୋଟେ SI ଭଳିଆ ବଡ଼ ପୋଷ୍ଟକୁ କରପ୍ଟେଡ଼ କରିଦେଲା, ତ ଜେଲ୍ ୱାର୍ଡର କୌଣସି ବଡ଼ ପୋଷ୍ଟ ନୁହଁ, ୟା ପାଇଁ କିଛି ବଡ଼ ଜିନିଷ ନୁହଁ। ସେଇଟା ଅଲରେଡ଼ି କରାଯାଇଛି। ଓକେ, ଡେଫିନେଟଲି ହେଇସାରିଛି। ନ୍ୟୁଜ୍ ବି ଆସିଥିଲା ସେଇ ଟାଇମ୍ରେ, ତୁମେ ଜାଣିଥିବ କି ଆମର ପିଲାମାନେ ଜାଣିଥିଲେ ଓଡ଼ିଶାରେ ଜେଲ୍ ୱାର୍ଡ଼ର ପୋଷ୍ଟ ମଧ୍ୟ କରପ୍ଟେଡ଼ ହେଇଛି। ତ ଏଇ ସଂସ୍ଥା, ଏଇ କୋଚିଂ ସେଣ୍ଟରରୁ ମଧ୍ୟ ପିଲା କରପ୍ଟେଡ଼ ହେଇକି, କିନ୍ତୁ ତାଙ୍କ ଭାଗ୍ୟ ଭଲ, ସେମାନେ ଧରା ପଡ଼ିନଥିଲେ। ସେ ପିଲା ଧରି ପାରିଲା ନାହିଁ ହେଲା। ତ ଯେଉଁ ଭାଇମାନେ ଆମର ବ୍ରହ୍ମପୁର ପୋଲିସକୁ ଖବର ଦେଇଛନ୍ତି, ନ୍ୟୁଜ୍ ଦେଲେ, ତ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏସବୁ ଜିନିଷ ଗୁଡ଼ା ଜଣେଇଲେ। ଆଉ ଯେଉଁଟାକି ଏବେ ଆମେ ଗୋଟେ ବହୁତ ବଡ଼ ଦୁର୍ନୀତି, ବହୁତ ବଡ଼ ସ୍କାମ୍ରୁ ଆମ ଓଡ଼ିଶା ପିଲା ଯିଏକି ଏତେ ପରିଶ୍ରମ କରି ପାଠ ପଢ଼ି ସେମାନେ ବଞ୍ଚି ଯାଇଛନ୍ତି। ଓକେ, ତ ନେକ୍ସଟ ଦେଖ ଅଛି, ସେମାନଙ୍କ ସଫ୍ଟୱେୟାର ସମସ୍ତ ସିଷ୍ଟମରେ ଅପଡ଼େଟ୍ କରାଯାଉଥିଲା। ଯେଉଁ ପରୀକ୍ଷାର୍ଥୀ ଚାକିରି ପାଇଁ ଟଙ୍କା ଦେଉଥିଲେ, ସେମାନଙ୍କୁ ସେଠାରେ ସମସ୍ତ ସୁବିଧା ସୁଯୋଗ ମିଳୁଥିଲା। ତେବେ ଏହି ସେଣ୍ଟରରେ କାହା ମାଲିକାନାରେ ଚାଲିଥିଲା, ସେ ଦିଗରେ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରୁଛି। ଓକେ, ଏହାଛଡ଼ା କ୍ରାଇମବ୍ରାଞ୍ଚ ଏଭଳି 20ଠୁ ଅଧିକ ଫିକ୍ସିଂ ସେଣ୍ଟର ତାଲିକା ପ୍ରସ୍ତୁତ କରିଛି। ସେଗୁଡ଼ିକ ଉପରେ ଚଢ଼ାଉ କରାଯିବ। ଖାଲି ସେତିକି ନୁହେଁ, ସଂସ୍ଥା ମୁଖ୍ୟ ଓ ଦଲାଲ ପରୀକ୍ଷାର୍ଥୀଙ୍କଠାରୁ ଅଗ୍ରିମ ଭାବେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ଦେଖ ପିଲେ, ଏଇଭଳି ଭାବରେ 20ଟା ସେଣ୍ଟର ଆମର କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି। ଏବେ ଆଜିକା ଡେଟ୍ରେ ଏଇ କୋଚିଂ ସେଣ୍ଟର ଭଳିଆ 20ଟା କୋଚିଂ ସେଣ୍ଟର ଆମର କ୍ରାଇମବ୍ରାଞ୍ଚ ଯେଉଁଟାକି ତାଙ୍କୁ ଡାଉଟ୍ରେ ରଖିଛି, ଯେଉଁଟାକି ତାଙ୍କୁ ଚଢ଼ାଉ କରିବାର ଆଗକୁ ଅଛି। ଓକେ, ଯେମିତି ମୁଁ ତ କହିଛି, ତ ଭାବ ମାନେ କେତେ ସଂଖ୍ୟାର ପିଲା ପୋଷ୍ଟ କିଣା ହେଇଥାନ୍ତା। ଆମର 900 ସମଥିଙ୍ଗ ପୋଷ୍ଟ ଥିଲା ଏସ୍ଆଇର, ସେଇ ପୋଷ୍ଟରୁ ମାନେ 300 400 ଭଳିଆ ପୋଷ୍ଟ ଏମିତି ହିଁ ବିକ୍ରି ହେଇଯାଇଥାନ୍ତା, ଆଉ ରହିଥାନ୍ତା 300 400 ପୋଷ୍ଟ, ଯେଉଁଟାକି ସେଇଟା ନ ହେବ ବୋଲି କିଛି ଗ୍ୟାରେଣ୍ଟି ନଥିଲା। ଓକେ, ତ ଏବେ ଦେଖ, ଉପରକୁ ଦେଖ କ'ଣ ଲେଖା ହେଇଛି ଆମର, ଯେଉଁଟାକି ସେଇ ଅଗ୍ରିମ ଟଙ୍କା କିଛି ବରିଷ୍ଠ ଅଧିକାରୀ ଓ ପ୍ରଭାବଶାଳୀଙ୍କ ଭାଗରେ ପଡ଼ିଥିବା କୁହାଯାଇଛି। ଯେଉଁ ଲକ୍ଷ ଲକ୍ଷ ଟଙ୍କା ପିଲାମାନେ, ଯେଉଁ ପିଲା ଏମାନଙ୍କ ଭିତରେ ପଇସା ଦେଉଥିଲ, ଯେଉଁ ପିଲା ପଇସା ଦେଉଥିଲା ତାଙ୍କୁ ରଖୁଥିଲେ, ଯିଏ ପଇସା ଦେଇପାରୁନଥିଲା ତାଙ୍କୁ କାଢ଼ି ଦେଉଥିଲେ। ଓକେ, ତ ନେକ୍ସଟ ଅଛି ଦେଖ, ଏହାକୁ ନେଇ ଏବେ ପ୍ରଭାବଶାଳୀ ଓ ବରିଷ୍ଠ ଅଧିକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ପୂର୍ବରୁ କିଛି ଫିକ୍ସର ଓ ସଂସ୍ଥା ମାଲିକଙ୍କ ସହ ରାଜନୈତିକ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପର୍କ କଥା ପଦାରେ ପଡ଼ିଥିଲା। ତେଣୁ ସେମାନଙ୍କ ସମ୍ପୃକ୍ତି ନେଇ ସନ୍ଦେହ ସୃଷ୍ଟି ହୋଇଛି। ହେଲେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ସେଭଳି କୌଣସି ପ୍ରଭାବଶାଳୀ ବି ବରିଷ୍ଠ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ସେ 20ଟା ଯେଉଁଟା ଆମ କୋଚିଂ ସେଣ୍ଟର ଉପରେ ଡାଉଟ୍ କରୁଛି, ଚଢ଼ାଉ କରିବାର ପ୍ଲାନିଂ ରଖିଛି, କିନ୍ତୁ ଆଜି ଯାଏଁ ସେଇଟା ହେଇନି। ହୁଏତ କାଲି 2 ଦିନ ଭିତରେ ଆମର ସେଇଟା ସକ୍ସେସଫୁଲି ହେବ। ଆଉ ଯେଉଁମାନେ ଏସବୁ କାମରେ ଲିପ୍ତ ଅଛନ୍ତି ନା, ଯେଉଁମାନେ ଧରା ପଡ଼ିନାହାନ୍ତି, 100% ଧରା ପଡ଼ିବେ। ତୁମେ କ୍ରାଇମବ୍ରାଞ୍ଚ ଉପରେ ଭରସା ରଖ, ପୋଲିସ ଉପରେ ଭରସା ରଖ, ଡେଫିନେଟଲି ସତଟା ବାହାରକୁ ଆସିବ। ଓକେ, ତ ଦେଖ ନେକ୍ସଟ କ'ଣ ଅଛି ଦେଖିଲା, ତଦନ୍ତ ଚାଲୁଥିବାରୁ ଆଗକୁ ସେମାନଙ୍କ ପାଳି ପଡ଼ିପାରେ ବୋଲି ଆଲୋଚନା କରାଯାଉ। ଯେଉଁମାନେ ମଧ୍ୟ ବଞ୍ଚିକି ଏବେ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ପାଳି ଡେଫିନେଟଲି ପିଲାମାନେ ପଡ଼ିବ। ଓକେ, ତ ଅନ୍ୟପଟେ 3 ତାରିଖ ଦିନ ଗିରଫ ହୋଇଥିବା ଚତୁର୍ଥ ଦଲାଲ ବିଶ୍ୱରଞ୍ଜନ ବେହେରା ଗୁମର ମଧ୍ୟ ଖୋଲିଛି। ଯେଉଁ ବିଶ୍ୱରଞ୍ଜନ ବେହେରା ଥିଲା ପିଲାମାନେ, ସେଇ ବିଶ୍ୱରଞ୍ଜନର ବେହେରାର ଗୁମର ଖୋଲିଛି କି ସେ କେଡ଼େ ବଡ଼ ଫ୍ରଡ଼୍ ଥିଲା। ଦେଖ କ'ଣ କହିଛି ସେ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ SSB। ଦେଖ ପିଲେ, ସେ ଗୋଟେ ଏସ୍ଏସ୍ବିର ଗୋଟେ ବାଟାଲିୟନ ଥିଲା, ଫିର୍ ବି ସେ ଏଇ ଦୁର୍ନୀତିରେ ଭାଗ ନେଇଥିଲା। ଓକେ, ଯେଉଁଟାକି ସେ ମାନେ ଏସ୍ଏସ୍ବିର ଗୋଟେ ଥିଲା ବାଟାଲିୟନ ଜଣାପଡ଼ିଛି। ସେ 2028ରେ ନିଯୁକ୍ତି ପାଇଥିଲା। ଗିରଫ ପୂର୍ବରୁ ସେ ଲୋକସେବା ଭବନରେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାର୍ଯ୍ୟରତ ଥିଲା। ଦେଖ, ସିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାର୍ଯ୍ୟରତ ଥିଲା ପିଲାମାନେ। ଦେଖ, ମାନେ ସିଏ ଦେଖ କେଉଁ ଭଳିଆ ଭାବେ କରପ୍ଟ ଆଗରୁ କରି ଆସୁଥିବ। ଖାଲି ଏଇଟା ବୋଲି ତା ପ୍ରଥମ ନୁହେଁ, ସିଏ ଆଗରୁ ମଧ୍ୟ ବହୁତ କରପ୍ଟେଡ଼ କରି ଆସିଥିବ, ବଢ଼ିଆ ସ୍କାମ୍ କରି ଆସିଥିବ। ଓକେ, ତ ସେଇଟା ହିଁ ଆସିଛି। ସେ ଅନ୍ୟତମ ଫେରାର ଦଲାଲ ମୁନା ମହାନ୍ତିଙ୍କ ମୁଖ୍ୟ ସହଯୋଗୀ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ମୁନା ମହାନ୍ତି ଯେଉଁ ଥିଲା, ତାର ମୁଖ୍ୟ ସହଯୋଗୀ ବୋଲି ଏଇଟା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି। ଓକେ, ବିଶ୍ୱରଞ୍ଜନ ଜଣେ ଯବାନ ହୋଇଥିବାରୁ ତାର ଅନେକ ବଡ଼ ଅଧିକାରୀଙ୍କ ସହ ସମ୍ପୃକ୍ତି ରହିଥିଲା। ତେଣୁ ଏହି ସିଣ୍ଡିକେଟ୍ର କେଉଁ କେଉଁ ପୋଲିସ ଅଫିସର ସାମିଲ ଅଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହଁ, ଡେଫିନେଟଲି ପିଲାମାନେ, ପୋଲିସ ଅଫିସର ବି ଏଠି ଅଛନ୍ତି। ବିନା ପୋଲିସ ଅଫିସରଙ୍କ ସହାୟତାରେ ଏସବୁ ତ ହୋଇପାରିନଥିବ। ଦେଖ, ଇଏ ଯେମିତି ଗୋଟେ ଏସ୍ଏସ୍ବିର ବାଟାଲିୟନ ବାହାରିଲେ, ସେଇଭଳିଆ ପୋଲିସ ମେମ୍ବର ବି ଏଥିରେ ଜଡ଼ିତ ଥିବେ। ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଏବେ ଜୋରଦାର ଲଗେଇଛି, ତାଙ୍କୁ ମଧ୍ୟ କେମିତି ଧରିବ। ଓକେ, ତ ନେଲା ସେହିପରି ଫେରାର ଥିବା ଅନ୍ୟତମ ପ୍ରମୁଖ ସଦସ୍ୟ ଶଙ୍କର ପୃଷ୍ଟି କେବଳ ପରୀକ୍ଷା ଫିକ୍ସିଂ କରୁନଥିଲା, ଜାଲ ସାର୍ଟିଫିକେଟ୍, ଗାଁ ହିଂସାକାଣ୍ଡ ଓ ରାଜନୈତିକ ହତ୍ୟାକାଣ୍ଡ ସମ୍ପୃକ୍ତ ଥିବା ତଥା। ଦେଖ, ଆଉ ପୂର୍ବତରୁ ଯେଉଁ ଶଙ୍କର ପୃଷ୍ଟି ଧରା ପଡ଼ିଥିଲା ପିଲାମାନେ, ସିଏ କେବଳ ଫିକ୍ସିଂ ନୁହଁ, ସେ କେବଳ ଦେଖ, ସେ ଆଗରୁ ମଧ୍ୟ କ'ଣ ଜାଲ ସାର୍ଟିଫିକେଟ୍ ବାହାର କରି, ଯେମିତି ଅଛି ଦେଖ ମେନସନ୍ ଏଠି ଲେଖା ହେଇଛି, ଜାଲ ସାର୍ଟିଫିକେଟ୍ ବାହାର କରି, ଗାଁର ହିଂସାକାଣ୍ଡ ଓ ରାଜନୈତିକ ଜିନିଷରେ ସେ ମଧ୍ୟ ଲିପ୍ତ ଥିଲା। ହେଲା, ତ ଏଇଟା ପିଲାମାନେ ଥିଲା ଆଜିର ଇନଫର୍ମେସନ୍, ଯେଉଁଟାକି ନ୍ୟୁଜ୍ରେ ପ୍ରେସ୍ ହେଇଛି ସମ୍ବାଦରେ, ମୁଁ ତୁମକୁ ଜଣେଇଦେଲି। ଆଉ ଯେଉଁମାନେ ଚ୍ୟାନେଲ୍ ଅଛ ପିଲାମାନେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସବୁ ପ୍ରକାର ଇନଫର୍ମେସନ୍ ତୁମକୁ ପ୍ରଥମେ ମିଳିବ, ସର୍ବପ୍ରଥମେ ପାଇପାରିବ। ଆଉ ଯେଉଁମାନେ ମଧ୍ୟ ଚାହିଁବ ଯେକୌଣସି ଜବ୍ର ପ୍ରିପାରେସନ୍ କରିବା ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିପାରିବ। ଆଉ ଭିଡ଼ିଓ ଶେଷରେ ମଧ୍ୟ ଦେଖିପାରିବ ପିଲାମାନେ, ଏବେ ବହୁତ ଗୁଡ଼ିଏ ଚାକିରି ଯେଉଁଟା ଆମେ ଭିଡ଼ିଓ କରିଛୁ, ତାଙ୍କର ମଧ୍ୟ ନୋଟିଫିକେସନ୍ ଯେଉଁଟା ଆସିଥିଲା, ସେ ଭିଡ଼ିଓ ଉପରେ ଆମେ ଭିଡ଼ିଓ କରିଛୁ, କେମିତି କ'ଣ ଫୁଲ୍ ପ୍ରୋସେସ୍ ଥିଲା। ତ ଯେଉଁମାନେ ଚାହିଁବ, ସେ ଭିଡ଼ିଓ ଗୋଟେ ଦେଖି ମଧ୍ୟ ଆପଣମାନେ ମଧ୍ୟ କୌଣସି ଜବ୍ର ଆପ୍ଲାଏ କରିପାରିବେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ ପିଲାମାନେ, ସବୁ ଯେତେ ବି ସ୍କାମ୍ ହେଇଛି, ଯାହା ବି ହେଇଛି, ସେଇଟା ତ ଓଡ଼ିଶା ପୋଲିସ ନିଶ୍ଚୟ ଧରିବ, କ୍ରାଇମ୍ ବ୍ରାଞ୍ଚ ନିଶ୍ଚୟ ତାର, ଓଡ଼ିଶା ସରକାର ନିଶ୍ଚୟ ତାକୁ ଧରା ପକାଇବେ। ହେଲା, ତ ସେଥିପାଇଁ କିଛି ବ୍ୟସ୍ତ ହୁଅନି, ତୁମର ପଢ଼ାପଢ଼ି ଠିକ୍ଠାକ୍ ରଖ। ଡେଫିନେଟଲି ଆଗକୁ ତ OSF, district constable ଆଉ ଆମର RI, ଅମିନ, ବହୁତ ଗୁଡ଼ିଏ ପୋଷ୍ଟ ଆସିବାର ଅଛି। ନିଜ ଉପରେ ପେସେନ୍ସ ରଖ। ଆଉ ଆଗକୁ ପିଲା ଏମିତି ସ୍କାମ୍ ହେବାର ବହୁତ କମ୍ ସମ୍ଭାବନା ଅଛି। ଓକେ, ତ ଏତିକି ଥିଲା ପିଲାମାନେ ଆଜିର ଇନଫର୍ମେସନ୍ଟି। ଯେଉଁମାନେ ଚ୍ୟାନେଲ୍ ଅଛ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.